ଦେଖନ୍ତୁ, Odisha Subordinate Staff Selection Commission ତରଫରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି, ତାର ଯେଉଁଟାକି ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ସଦା ସର୍ବଦା ସବୁବେଳେ ଜବ୍ର ଅପଡେଟ୍ ପାଇପାରିବେ ସର୍ବପ୍ରଥମେ, ୟା ଫିର୍ ଆପଣଙ୍କର ଯାହା ବି ଏକ୍ଜାମ୍ ରିଲେଟେଡ୍ କିଛି ବି ଅପଡେଟ୍ ଆସିଲା, ତ ତାର ଅପଡେଟ୍ ଆପଣମାନେ ଏଇ ଚ୍ୟାନେଲ ଜରିଆରେ ସର୍ବପ୍ରଥମେ ପାଇପାରିବେ। ଏଇଟା ଦେଖନ୍ତୁ, ତାର ରହିଛି short advertisement Odisha Staff Selection Commission ତରଫରୁ, application for the post of junior stenographer in the heads of department cadre। ତ ଏଠି ଆପଣଙ୍କର 7/12/2021ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଏଇଟା ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଏହାର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଠି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିପାରିବେ। କ'ଣ ରହୁଛି detail information about this recruitment ଦେଖନ୍ତୁ। Odisha Subordinate Staff Selection Commission exam conducting body, ଯେଉଁଟା ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ OSSC ୟାକୁ କଣ୍ଡକ୍ଟ କରିବ ଏକ୍ଜାମ୍। ପୋଷ୍ଟ ନେମ୍ କ'ଣ ରହିଛି ନା junior stenographer in the heads of department cadre। ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସିଜ୍ ରହୁଛି। ତ ବହୁତ ଦିନ ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୂଆ ଭ୍ୟାକେନ୍ସି ଆସିଛି। ଡେଟ୍ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍, ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ OSSCରେ ଆପ୍ଲାଏ କରିବେ, ତ ସେଥିପାଇଁ ସେମାନଙ୍କୁ ଫର୍ଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଷ୍ଟାର୍ଟ ଡେଟ୍ ରହୁଛି 7/12/2021, ମତଲବ ଆଜିଠାରୁ ଆପଣମାନେ ୟାକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଲାଷ୍ଟ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି 6/1/2022। ତ ଜାନୁଆରୀ 6 ୟାର ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ୟାକୁ ଆପ୍ଲାଏ କରିପାରିବେ ଏଇ ଆପ୍ଲିକେସନ୍ ଫର୍ମକୁ, ଯେଉଁଟା ଆପଣଙ୍କର ରହିଛି ଜୁନିୟର ଷ୍ଟେନୋଗ୍ରାଫର। ତ କ୍ଲୋଜିଂ ଡେଟ୍ ରହିଛି 14/1/2022। 14/1/2022 ଆପଣଙ୍କର ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି। ତ 14/1 ପୂର୍ବରୁ ଆକୁ ଆପଣମାନେ ଆବେଦନ କରିବେ। ଅନଲାଇନ୍ ପେମେଣ୍ଟ ଏକ୍ଜାମିନେସନ୍, ଏଠି ଆପଣଙ୍କର ଯାହା ବି ଏକ୍ଜାମିନେସନ୍ ଫି ରହୁଛି, ତାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତ ଅନଲାଇନ୍ ପେମେଣ୍ଟ କରିବାର ଡେଟ୍ ଡ୍ୟୁରେସନ୍ ରହିଛି 7/12/2021ରୁ 6/1/2022। ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ସୁନ୍, ମତଲବ ଏଇଟା ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ଆପଣମାନଙ୍କୁ ଷ୍ଟାର୍ଟିଂରେ ଦେଖାଉଥିଲି, ଯେଉଁଟାକି ଆପଣଙ୍କର ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ବହୁତ ଜଲ୍ଦି ଆଜି OSSC ୱେବସାଇଟ୍ରେ ଉପଲବ୍ଧ ହେଇଯିବ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, ତ ତାର ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଅଫିସିଆଲ ୱେବସାଇଟ୍ ରହିଛି ww.odishaossc.gov.in। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଅପଡେଟ୍ ରୁହନ୍ତୁ, ଚେକ୍ କରି ଯେତେବେଳେ ବି ଆସିବ ଅପଡେଟ୍, ଆପଣମାନେ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ସର୍ଟ ଆଡ଼ଭର୍ଟାଇଜମେଣ୍ଟକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ବାସ୍, ଏ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ତାର ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଯେଉଁମାନେ ବି ଯେଉଁ କ୍ୟାଣ୍ଡିଡେଟ୍ ମାନେ assistant section officer under secretariat ଯେଉଁ ରହୁଛି ଆପଣଙ୍କର ଓଡ଼ିଶା OPSC conduct କରିବ ସେ ଏକ୍ଜାମକୁ, ତ ତାକୁ ନେଇକି ଆମର ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି। ନୂଆ ବ୍ୟାଚ୍ 8 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, ମତଲବ କାଲିଠାରୁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତା ସହିତ ଆପଣମାନଙ୍କୁ mathematics book, reasoning book, GK books, Odia grammar books, ଏସବୁ ବୁକ୍ ମଧ୍ୟ ଆପଣମାନଙ୍କୁ ଫ୍ରିରେ ମିଳିପାରିବ। ଆଉ ଆପଣମାନଙ୍କୁ ଗାଇଡ଼ ମଧ୍ୟ କରାଯିବ how to crack any competitive exams। ତ ଡେଫିନେଟଲି ଆପଣମାନେ ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଡେଫିନେଟଲି ଜଏନ୍ କରନ୍ତୁ। ଆମର ଟପ୍ 12 ଏଜୁକେଟର୍ସ ଗାଇଡ଼ କରିବେ ଏଥିପାଇଁ ଆପଣଙ୍କର ଓଡ଼ିଶା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ। ତ କୁମାର 45 କୋଡ଼୍ ୟୁଜ୍ କଲେ 10% ଡିସକାଉଣ୍ଟ ପାଇଯିବେ। ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଜଏନ୍ କରିପାରିବେ। ଯଦି ସବସ୍କ୍ରିପସନ୍କୁ ନେଇକି କିଛି ବି ଡାଉଟ୍ ରହୁଛି, 6370286047 ଏ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଏକାଡେମୀ ସବସ୍କ୍ରିପସନ୍କୁ ନେଇକି। ତ ରହୁଛୁ, ନମସ୍କାର।